ତେବେ ପାନ୍ଥ ନିବାସରେ ଶେଷ ରଜକୁ କେମିତି ସେଲିବ୍ରେସନ କରାଯାଉଛି, ଏ ବିଷୟରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ପାନ୍ଥ ନିବାସକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ। ସନ୍ଦୀପ, ଆଜି ଶେଷ ରଜ, ତେବେ କିଭଳି ରହିଛି ପାନ୍ଥ ନିବାସରେ ଶେଷ ରଜର ମାହୋଲ?
କାଦମ୍ବରୀ, ନିଶ୍ଚିତ ଭାବରେ କହିପାରିବା ଚଳିତ ବର୍ଷର ଆଜି ହେଉଛି ଶେଷ ରଜ। ବିଦାୟ ଦେବେ ଲୋକମାନେ ରଜକୁ। କାରଣ ଆଜି ଯଦି କହିବା ଯେଉଁ ରଜର ଶେଷ ଦିନକୁ ପାନ୍ଥ ନିବାସରେ ଯେଉଁ ସଜବାଜ ଦିନଠାରୁ ଏଇ ପାନ୍ଥ ନିବାସରେ ଜମିଛି ଦୋଳିର ଆସର, ପିଠାର ଆସର ଏବଂ ମେହେନ୍ଦୀର ଆସର। ସବୁ ଆସରକୁ ଏଇଠି କୁନି କୁନି ଛୁଆମାନଙ୍କ ଠାରୁ ଆରମ୍ଭ କରି କୁଆଁରୀ ଝିଅ ଏବଂ ବୋହୂମାନେ ଏଇଠି ଆସୁଛନ୍ତି, ମଜା ନେଉଛନ୍ତି ଏବଂ ଦୋଳି ଖେଳୁଛନ୍ତି। ଭିତରେ ଥିବା ପିଠା ଯେଉଁ ଅଛି ତାକୁ ମଧ୍ୟ ଖାଉଛନ୍ତି। ନିଶ୍ଚିନ୍ତ ଭାବରେ କହିପାରିବା ଆମେ ଆଜି ଯେଉଁ ଶେଷ ରଜ, ପାଗ ବହୁତ ଅନୁକୂଳ ଅଛି। ସେଥିପାଇଁ ଆଜି ଯେଉଁ ରଜକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରିବେ। କାରଣ ରଜର ଯେଉଁ ପାଗ ଥାଏ, ସେଇ ରଜଟା ଆଜି ନିଶ୍ଚିନ୍ତ ଭାବରେ ଅନୁକୂଳ ଅଛି। ଆମେ ଯାହା ସକାଳୁ ଯାହା ଦେଖାଯାଉଛି ଏବଂ ଧୀରେ ଧୀରେ ଆମେ କରି ଯଦି କହିବା, ଏ ପାନ୍ଥ ନିବାସରେ ଲୋକଙ୍କ ଭିଡ଼ ଜମିବ। ବର୍ତ୍ତମାନ ମଧ୍ୟ ଜମିଲାଣି, ଦୋଳି ଖେଳୁଛନ୍ତି। ଆମେ ସିଧାସଳଖ ଯିବା, ଆମ ସହିତ ଜଣେ ଯୋଡ଼ି ହେଉଛନ୍ତି। କେମିତି ଦେଖୁଛନ୍ତି ଏଥର ରଜକୁ, ଆଜି ଶେଷ ରଜ ପୁଣି?
ବହୁତ ଭଲ ଲାଗୁଛି, ବହୁତ ମଜା ଲାଗୁଛି। କାଲି ବି ଆମେ ଆସିଥିଲୁ ଆଉ ଆଜି ବି ଆସିଛୁ। ଓଡ଼ିଶାର ଏତେ ସୁନ୍ଦର ପର୍ବ ଯାହାକୁ ଆମେ କେବେ ମିସ୍ କରିବା ପାଇଁ ଚାହୁଁନୁ। ଆମେ ବାହାରେ ରହୁଛୁ, ବାହାରକୁ ଆସିଛୁ ଏଠିକି କେବଳ ରଜ ମାନେ ଆମେ ଆସିଛୁ।
ଆଜି ଶେଷ ରଜ, ଆପଣ କୋଉ କୋଉ ଜାଗାକୁ ଆଉ ଯିବେ? କେବଳ ପାନ୍ଥ ନିବାସ ନା ଆଉ କୋଉଠି?
ନାଇଁ, ଆମର ଆଜି ପ୍ଲାନିଂ ଅଛି, ଆମେ ଖଣ୍ଡଗିରି ଯିବୁ। ତାପରେ ଆପଣଙ୍କର ନନ୍ଦନକାନନ ବି ପ୍ଲାନ୍ ଅଛି। ସେଥିପାଇଁ ଆମେ ସକାଳୁ ଏଠିକି ପଳେଇ ଆସିଛୁ। ନନ୍ଦନକାନନ ବି ପିଲାମାନେ ଯିବେ ବୁଲିବା ପାଇଁ। ବହୁତ ପ୍ଲାନ୍ ରଖିଛୁ, ବହୁତ ବି ମଜା କରୁଛୁ, ବହୁତ ଭଲ ଲାଗୁଛି।
ଏଥର କେମିତି ପାଗ ପୁରା ଅନୁକୂଳ ଥିଲା ଦେଖୁଛନ୍ତି ଆଜି ଶେଷ ରଜରେ?
ହଁ, କାଲି ଯେହେତୁ ମାନେ ରାତିରେ ଭୁବନେଶ୍ୱରରେ ବର୍ଷା ହେଇଯାଇଛି, ଆଜି ପାଗ ବହୁତ ଭଲ ଅଛି। ଆଉ କାଲି ଆମେ ଏତେ ବୁଲି ପାରିନଥିଲୁ, ବହୁତ ଖରା ଥିଲା। ଆଜି ବହୁତ ଦିନଟା ବହୁତ ମଜା କରିବୁ, ବୁଲିବୁ, ଏନ୍ଜୟ କରିବୁ।
ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଜଣଙ୍କ ପାଖକୁ ଯିବା। କେମିତି ଏଥର ରଜ?
I am so much excited. ବହୁତ ଡେକୋରେସନ୍ ବହୁତ ବଢ଼ିଆ ହେଇଛି ଆଉ ଦୋଳି ଖେଳା ବହୁତ ମଜା ଲାଗୁଛି। କ୍ଲାଇମେଟ୍ ବି ଠିକ୍ ଅଛି। I am excited.
ଶେଷ ରଜରେ କୋଉଠି କୋଉଠି ଆଉ ବୁଲିବେ, କେମିତି ଆଜି ପ୍ଲାନିଂ କରୁଛନ୍ତି? କାରଣ ସରିଯିବ ଆଜି ରଜ।
ବହୁତ ସାରା ପ୍ଲାନିଂ ଅଛି, ପିଠା ବି ଖାଇବାର ପ୍ଲାନିଂ ଅଛି ଆଉ ଏନ୍ଜୟ କରୁଛୁ।
ରାଜଧାନୀର ରଜକୁ କେମିତି ଦେଖୁଛନ୍ତି? ଗାଁରେ ଗୋଟେ ରଜ ଥାଏ।
ଗାଁର ସେଲିବ୍ରେସନ୍ ଆସ୍ତେ ଆସ୍ତେ କମିଗଲାଣି, ତ ରାଜଧାନୀ ଯାହା ହଉ ରଜକୁ ସେଲିବ୍ରେସନ୍ କରୁଛି ପାଇଁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ସମସ୍ତେ ଆନନ୍ଦିତ ହେଉଛନ୍ତି ଏବଂ ରଜକୁ ସେଲିବ୍ରେସନ କରୁଛନ୍ତି, ଦୋଳି ଖେଳୁଛନ୍ତି, ଝୁଲୁଛନ୍ତି, ମଜୁଛନ୍ତି। ଆମେ ଆଉ ଜଣଙ୍କ ପାଖକୁ ଯିବା, ନିଶ୍ଚିତ ଭାବରେ ସେ କହିବେ କେମିତି ଏଥର ରଜକୁ କେମିତି ସେଲିବ୍ରେସନ କରୁଛନ୍ତି। କାରଣ ଯେଉଁ ପାନ୍ଥ ନିବାସର ରଜ କୁହାଯାଉଛି, କାରଣ ଏଇଠି ଗାଁର ଝଲକ ଅଛି, ଗାଁ ଝଲକକୁ ନିଶ୍ଚିତ ଭାବରେ ସମସ୍ତେ ଦେଖିପାରୁଛନ୍ତି। ଏଇଠି ଆମକୁ ଆମ ସହିତ ଆଉ ଜଣେ ଯୋଡ଼ି ହେଉଛନ୍ତି। ସାର୍, କେମିତି ଦେଖୁଛନ୍ତି ଏ ବର୍ଷର ରଜ ପାଗ କେମିତିଆ, ଶେଷ ରଜ ଆଜି ପାଳନ କେମିତି?
ପାଗ ପାଇଁ ବହୁତ ଭଲ ଅଛି। ପାଗ ଟିକେ ଥଣ୍ଡା ପାଗ ହେବା ଦ୍ୱାରା ବହୁତ ମଜା ଲାଗୁଛି ଆସିକି।
ଆପଣ କ'ଣ କହିବେ ମ୍ୟାଡ଼ାମ, କେମିତି ଏଥର ରଜ ସେଲିବ୍ରେସନ, ଆଜି ଯେହେତୁ ଶେଷ ରଜ, ବିଦାୟ ଦେବେ ରଜକୁ ଆଜି?
ହଁ, ଆଜି ବହୁତ ବଢ଼ିଆ ନୂଆ ଡ୍ରେସ୍ ପିନ୍ଧିକି ପିଠା ପିଠା ଖାଇଲୁ ଆଉ ପାନ୍ଥ ନିବାସ ଆସି ସେଲିବ୍ରେଟ୍ କଲୁ।
ଆଉ କୋଉଠି ବୁଲିବେ ଆଜି, କେବଳ ପାନ୍ଥ ନିବାସ ନା ଆଉ କୋଉଠି ଆସି ରଖିଛନ୍ତି?
ନାଇଁ, ହୋଟେଲରେ ବାହାରେ ଖାଇବା ପ୍ଲାନ୍ ଅଛି। Thank you.
ସମସ୍ତେ ଯାହା ହଉ ଗୋଟେ ପ୍ରକାର ଆଜି ଶେଷ ରଜକୁ କୋଉଭଳି ଭାବରେ ଆନନ୍ଦ ଉଲ୍ଲାସରେ ବିଦାୟ ଦେବେ। ନିଶ୍ଚିନ୍ତ ଭାବରେ ଆଜି ପାନ ପୋଡ଼ପିଠା ସାଙ୍ଗକୁ ଏବଂ ଆମିଷ ଯେଉଁ ଅଛି, ଆଜି ଯେହେତୁ ରବିବାର ଅଛି ସେଥିପାଇଁ ସମସ୍ତେ ଖାଇବେ ଏବଂ ବିଭିନ୍ନ ପ୍ଲାନିଂ ମଧ୍ୟ କରିଛନ୍ତି। କିଏ ହୋଟେଲ ଯିବ, କିଏ ବିଭିନ୍ନ ରାଜଧାନୀର ଯେଉଁ ରଜ ଯେଉଁଠି ପଡ଼ିଛି ମହୋତ୍ସବ ସେଠିକି ଯିବ, ସେଠିକି ଯାଇକି ସମସ୍ତେ ଆନନ୍ଦ ଉଲ୍ଲାସରେ ଆଜି ରଜକୁ ବିଦାୟ ଦେବେ। କାଦମ୍ବରୀ।
ନିହାତି ଭାବେ ସନ୍ଦୀପ, ଯାହାକି ଆପଣ କହିଲେ କି ଶେଷ ରଜ ପାଇଁ ସମସ୍ତେ ଉତ୍ସାହ ମଧ୍ୟ ଅଛନ୍ତି। ଯେମିତିକି ଗତ 2 ଦିନ ହେଲା ପାନ୍ଥ ନିବାସ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତ ଆଜି ଯେହେତୁ ଶେଷ ରଜ, ତ ପାନ୍ଥ ନିବାସ ପାଖରୁ କ'ଣ କ'ଣ ସବୁ ପକ୍ଷରୁ କ'ଣ କ'ଣ ସବୁ ଆୟୋଜନ କରାଯାଇଛି ସନ୍ଦୀପ?
ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଯେଉଁ ଆସର ଏଇଠି ଜମିଥିଲା ଯେ ମେହେନ୍ଦି ଆସର, ଏପଟେ ସେଲ୍ଫି ଜୋନ୍, ଏପଟେ ଯେଉଁ ଦୋଳି ଅଛି, ସେଇ ଜିନିଷ ହିଁ ଏଇଠି ଅଛି। କିନ୍ତୁ ଯେହେତୁ ଆଜି ଶେଷ ରଜ ସେଥିପାଇଁ ବେଶୀ ଭିଡ଼ ଜମିବ, କାରଣ ପୁଣି ସମସ୍ତେ ଗୋଟିଏ ବର୍ଷକୁ ଅପେକ୍ଷା କରିବେ। ସେଥିପାଇଁ ନିଶ୍ଚିତ ଭାବରେ ଧୀରେ ଧୀରେ ବହୁତ ଜମିଲାଣି ଭିଡ଼ ଏଠି ପାନ୍ଥ ନିବାସରେ। କାଦମ୍ବରୀ।
ଧନ୍ୟବାଦ ସନ୍ଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ମୋ ରିପୋର୍ଟର ସନ୍ଦୀପ, ଯିଏକି ଭୁବନେଶ୍ୱର ପାନ୍ଥ ନିବାସରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ କି ଯେହେତୁ ଆଜି ଶେଷ ରଜ ଏବଂ ସମସ୍ତଙ୍କ ଘରେ ମଧ୍ୟ ଉତ୍ସବର ମାହୋଲ ଦେଖାଯାଇଛି ଏବଂ ସମସ୍ତେ ମଧ୍ୟ ବାହାରେ ବୁଲି ରଜକୁ ମନାଉଛନ୍ତି ଏବଂ ଯେହେତୁ ପାଗ ଅନୁକୂଳ ରହିଛି ଭୁବନେଶ୍ୱର, ତ ଅଧିକ ଖୁସି ହୋଇଛନ୍ତି ରାଜଧାନୀବାସୀ।